Bye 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 bye. ପହଞ୍ଚିଗଲି ଏୟାରପୋର୍ଟରେ।
ଆମେ ଏବେ ବର୍ତ୍ତମାନ ଯାଉଛୁ ରିସିଭ୍ କରିବାକୁ ଅନୁଦ ବ୍ଲଗର 07।
Hello guys, welcome back to my channel Anu the Blogger. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଟିକେ ମନ ଦୁଃଖ ଥିଲା, କାରଣ ମୁଁ ମୋର ଫେରିବାର ଟାଇମ୍ ଆସିଯାଇଥିଲା ହାଇଦ୍ରାବାଦକୁ। Bye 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 bye. ଅଧୁଆ ମୁହିଁ ବାହାରେ ରଖିଦେବୁ କ'ଣ? ଜାଣିଛି ଏଇ ଭିଡ଼ିଓଟା ବହୁତ ଲେଟ୍ରେ ଆସୁଛି, କାରଣ ବହୁତ ବ୍ୟସ୍ତବହୁଳତା ଜୀବନରୁ ଟିକେ ଫ୍ରି ପାଇକି ମୁଁ ଏଡ଼ିଟ୍ କରିକି ପକାଇଛି, ସେଥିପାଇଁ କ୍ଷମା କରିଦେବେ। ମୋର ମନ ବହୁତ ଦୁଃଖ ଥିଲା। ଯେଉଁମାନେ ମାନେ ଘରୁ ଆଉ ନିଜ ଲୋକଠୁ ଦୂରକୁ ଯାଆନ୍ତି, ସେତେବେଳେ କେତେ ମନ ଦୁଃଖ ହୁଏ, ସେମାନେ ହିଁ ଜାଣିଥିବେ। ଯାହା ହଉ, ଦୁଃଖକୁ ଛାଡ଼ିକି ତ ଆଗକୁ ବଢ଼ିବାକୁ ପଡ଼ିବ, ଲାଇଫ୍ରେ ଆଗକୁ ବଢ଼ିବାର ଅଛି। ସୋ ଏମିତି ଦୁଃଖ ତ ବେଳେବେଳେ ଲାଇଫ୍ରେ ଆସିବ। ପହଞ୍ଚିଗଲି ଏୟାରପୋର୍ଟରେ। ଏଇଠି ବାପା ଆସିଲେ ମୋତେ ଛାଡ଼ିବାକୁ। ଛାଡ଼ିକି ଗଲା ପରେ ଏଇଠି ମୋର ହେଉଥିଲା ଚେକ୍ ଇନ୍ ବଗେରା ସବୁ। ସିରିୟସଲି ଗାଇଜ୍, ଏତେ ମୋର ମନ ଦୁଃଖ ଥିଲା ଯେ ମୁଁ ଭିଡ଼ିଓ ତ ବନେଇ ଦେଇଛି, କିନ୍ତୁ ମୁଁ କିଛି ବି କହି ହିଁ ପାରିନି। ତ ସେଥିପାଇଁ ଏବେ ମୁଁ ଭଏସ୍ ଓଭର୍ ଦେଉଛି। ସୋ ମୋତେ ବୋର୍ଡ଼ିଂ ପାସ୍ ମିଳିଯାଇଛି। ଏବେ ଯାଉଛି, ମୁଁ ମୋର ଗେଟ୍ ଖୋଜୁଛି। ଚେକ୍ ଇନ୍ ହେଇଗଲା ମୋର ଅଲରେଡ଼ି, ଏବେ ଖାଲି ଯିବାର ଅଛି। ଆଉ ଏବେ ସବୁ କିଛି ହେଇସାରିଛି। ଏବେ ମୁଁ ଯାଉଛି, ମୋର ଗେଟ୍ ନମ୍ବର ଖୋଜୁଛି, କେଉଁଠି ମୋତେ ମିଳୁନି। ଗେଟ୍ ନମ୍ବର ପାଖକୁ ଯାଉଛି। ଏଇଟା ହେଉଛି ଫୁଡ଼୍ ଏରିଆ, ସବୁ ଅଛି ଫୁଡ଼୍ କୋର୍ଟ। ମୋତେ ତ କିଛି ବି ଇଚ୍ଛା ନାହିଁ ଖାଇବାକୁ। ମିଳିଯାଇଛି ମୋ ଗେଟ୍। 39 ଅଛି ମୋର ଗେଟ୍। ଗୋଟେ କଥା ହେଉଛି, ମୁଁ ଦେଢ଼ ଘଣ୍ଟା ପୂର୍ବରୁ ଯାଇ ପହଞ୍ଚି ଯାଇଥିଲି, ମାନେ ଚେକ୍ ଇନ୍ ଫେକ୍ ଇନ୍ ସବୁ ସରିଯାଇଥିଲା। ମୁଁ ସିଧା ଗେଟ୍ ପାଖରେ ଯେଉଁ ୱେଟ୍ କରିଛି ଦେଢ଼ ଘଣ୍ଟା। ସୋଲୋ ଟ୍ରାଭେଲ୍ କଲେ ଏଇଟା ହିଁ ପ୍ରୋବ୍ଲେମ୍ କି ବୋରିଂ ଲାଗିବ। ଏତେ ସମୟ ମୁଁ କ'ଣ କରିବି ୱେଟ୍ କରିକି? ଦୁଇ ତିନି ଜଣ ଗଲେ ବସିକି ଗପି ଗପି ଟାଇମ୍ଟା ସରିଯିବ, ବଟ୍ ଏକା ଗଲେ ବହୁତ ବୋରିଂ ଲାଗେ। ବଟ୍ ମୋତେ ମିଳିଯାଇଥିଲା ଗୋଟେ ମୋର ନୂଆ ଫ୍ରେଣ୍ଡ। ଦେଖ, ଏଇ ଗ୍ରୀନ୍ କଲର୍ ଡ୍ରେସ୍ରେ ଯିଏ ଥିଲା, ସେ ମୋର ଗୋଟେ ନୂଆ ଫ୍ରେଣ୍ଡ ହେଇଯାଇଥିଲା। ତ ଟିକେ ଗପସପରେ ଟିକେ ଭଲ ଲାଗିଲା ସେଠି। ବଟ୍ ତାର ମୋର ସିଟ୍ ନମ୍ବର ବହୁତ ମାନେ ଡିଷ୍ଟାନ୍ସ ଥିଲା। ତାର ଫାଷ୍ଟ ହେଲେ ମୋର ପୁରା ଲାଷ୍ଟ ଥିଲା। ସେଇଟା ଟିକେ ଡିସଆଡ଼ଭାଣ୍ଟେଜେସ୍ ଲାଗିଲା ଆଜି ପାଇଁକା। ମୁଁ ଯେତେବେଳେ ଦିଲ୍ଲୀ ଯାଇଥିଲି, ସେତେବେଳେ ଆକାଶ ଏୟାରରେ ଯାଇଥିଲି। ତାଙ୍କର ସର୍ଭିସ୍ ବହୁତ ଭଲ ଥିଲା। ବଟ୍ ଇଣ୍ଡିଗୋର ସର୍ଭିସ୍ ମୋତେ ଏତେ ଖାସ୍ ଲାଗିଲାନି। ମୋତେ ଇଣ୍ଡିଗୋର ସର୍ଭିସଠୁ ଆକାଶ ଏୟାର ବହୁତ ଭଲ ଥିଲା, କାରଣ ସେଇଟା ବି ନୂଆ ଆସିଛି। ସୋ ତାଙ୍କ ସର୍ଭିସ୍ ସେମାନେ ଭଲ ଇମ୍ପ୍ରୁଭ୍ କରୁଛନ୍ତି। ଗଲାବେଳେ ତ ମୋତେ ୱିଣ୍ଡୋ ସିଟ୍ ମିଳିନଥିଲା, ବଟ୍ ଫେରିଲା ବେଳେ ଯାହା ହଉ ମୋତେ ୱିଣ୍ଡୋ ସିଟ୍ ମିଳିଯାଇଥିଲା। ମୋତେ ବହୁତ ଖୁସି ଲାଗୁଥିଲା। ଆଉ ମୁଁ ଭଲ ଭଲ ଭିଡ଼ିଓ ସବୁ କ୍ୟାପଚର୍ କରିଛି, ଯେଉଁଟାକି ଆପଣମାନେ ଆଗକୁ ଦେଖିବାକୁ ପାଇବେ। ସୋ ମୁଁ ଏଠି ପହଞ୍ଚି ଯାଇଥିଲି ହାଇଦ୍ରାବାଦ ଏୟାରପୋର୍ଟରେ। ଏଠି ଆସିଯାଇଥିଲା ଇଣ୍ଡିଗୋର ବସ୍। ଟିକେ ଡିଷ୍ଟାନ୍ସ ଥିଲା, ତ ବସ୍ ଆସିଥିଲା। ତ ବସ୍ରେ ଯାଇକି ମୁଁ ମୋ ଲଗେଜ୍ କଲେକ୍ଟ କରିବାକୁ ପହଞ୍ଚି ଯାଇଥିଲି। ବଟ୍ ବହୁତ ଟାଇମ୍ ଆଜି ଲାଗିଲା, ନିହାତି ତ 20 to 25 minute ଭଳିଆ ୱେଟ୍ କରିବାକୁ ପଡ଼ିଲା। ବହୁତ ଲେଟ୍ରେ ମୋ ଲଗେଜ୍ ଆସିଲା, ତାକୁ ନେଇକି ମୁଁ ଆସି ଯାଇଥିଲି। ମୁଁ ପହଞ୍ଚି ଯାଇଥିଲି, ମୋ ସାଙ୍ଗମାନେ ଆସିଥିଲେ ମୋତେ ରିସିଭ୍ କରିବାକୁ।
ଆମେ ଏବେ ବର୍ତ୍ତମାନ ଯାଉଛୁ ରିସିଭ୍ କରିବାକୁ ଅନୁଦ ବ୍ଲଗର 07। ଥାଲା ଫାରେ କିଛି ନା।
ହଁ, 2000। ବର୍ତ୍ତମାନ ଆମେ ନିକଟତର ହେଇଯାଉଛୁ, ନିକଟତର। ଆମେ ତ ତଳକୁ ଯିବା। ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ହେଇପାରେ।
Yeah.